NET JRF. NET JRF means National Eligibility Test for Junior Research Fellowship. Actually ଏଇଟା ଆମେ ଯେଉଁ ନେଟ୍ JRF ପାଇଁ ଯେଉଁ ପ୍ରିପାରେସନ୍ କରନ୍ତି, କ'ଣ ପାଇଁ? ଆକ୍ଚୁଆଲି PhD, MPhil ପାଇଁ ପ୍ରିପାରେସନ୍ କରନ୍ତି। ତ is the one of the most popular scheme started by UGC. UGC means University Grants Commission. The earlier conducted by the CBSE. NET JRF is now conducted by NTA. NTA means National Testing Agency. UGC NET ଗୋଟେ ଇୟର୍ରେ ଆପଣ ଦୁଇଟା ଏକ୍ଜାମ୍ ଦେଇପାରିବେ। ଦୁଇଥର ତା'ର ଏକ୍ଜାମ୍ ହୁଏ। ଜାନୁଆରୀ ଗୋଟେ, ଜାନୁଆରୀ କି ଡିସେମ୍ବରରେ ଗୋଟେ ହୁଏ, ଗୋଟେ ଜୁନରେ ହୁଏ। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଦ୍ୱାରା ହିଁ ଏଇଟା କଣ୍ଡକ୍ଟେଡ଼ ହେଇଛି। ଆଉ ବର୍ଷକୁ ଦୁଇଥର ବି ଏଇ ଏକ୍ଜାମ୍ ହୁଏ। ଜୁନରେ ଗୋଟେ ହୁଏ, ଗୋଟେ ଡିସେମ୍ବର କି ଜାନୁଆରୀରେ ହୁଏ। କିନ୍ତୁ ଏ ବର୍ଷ 2020-21 କୋରୋନା ପାଇଁ ଏକ୍ଜାମ୍ ଡିଲେ ହେଇଯାଉଛି ବି, ଏକ୍ଜାମ୍ ଘୁଞ୍ଚି ଯାଉଛି। ଆକ୍ଚୁଆଲି ନେଟ୍ JRF ପାଇଁ ପ୍ରିପାରେସନ୍ ପାଇଁ ମ୍ୟାଣ୍ଡେଟୋରି post graduate ଆପଣ କରିବେ, ଯେଉଁଟାକି ଆପଣ କହୁଛନ୍ତି PG, master degree କରିବାକୁ ପଡ଼େ। ଏଥିରେ ମାଷ୍ଟର ଡିଗ୍ରୀ କମ୍ପଲସରି। ଆପଣ ଜେନେରାଲ ପାଇଁ ଯଦି ଯେଉଁମାନେ PG ପରେ PhD କରିବାକୁ ଚାହୁଁଛନ୍ତି, ସେମାନେ ଆଟଲିଷ୍ଟ ଅତି କମ୍ରେ 55 ପରସେଣ୍ଟେଜ୍ ରଖିବେ ପୋଷ୍ଟ ଗ୍ରାଜୁଏଟ୍ରେ। SC, ST, OBCଙ୍କ ପାଇଁ ରିଲାକ୍ସେସନ୍ ରହୁଛି, 5% ରିଲାକ୍ସେସନ୍ ରହୁଛି। ତ ସେଥିପାଇଁ ସେମାନେ PGରେ 50% ରଖିଲେ ନେଟ୍ JRF ପାଇଁ ଆପ୍ଲିକେବୁଲ୍ ହେଇପାରିବେ। ଆମ PhD ଯେଉଁଟା ରହୁଛି, ଆମର 5 ଇୟର୍ସ ରହୁଛି। 2 ବର୍ଷ ଯେଉଁ ରହୁଛି, ସେଇଟା ଜୁନିୟର ରିସର୍ଚ୍ଚ ଫେଲୋସିପ୍ର 2 ଇୟର୍ ରହୁଛି ଜୁନିୟର ରିସର୍ଚ୍ଚ କରିବା ପାଇଁ। ଦେନ୍ ଯେଉଁ 3 ବର୍ଷ ରହୁଛି, ସେଇଟା ଆପଣ ସିନିୟର ରିସର୍ଚ୍ଚ ଫେଲୋସିପ୍ ହେବେ। ଆପଣ ମାନେ JRF କରିସାରିଲା ପରେ ଗୋଟେ ୱେଲ୍ ରିସର୍ଚ୍ଚର ହେଇପାରିବେ, ଆପଣଙ୍କ ବୁକ୍ ଲେଖିପାରିବେ, କୌଣସି ପ୍ରଫେସର ବି ଡିଗ୍ରୀ ଆପଣ ୟୁନିଭର୍ସିଟି ମାନଙ୍କରେ ଆପଣ ଇଜିଲି ଆପ୍ଲିକେବଲ୍ ହେଇପାରିବେ ଲେକ୍ଚରସିପ୍ ପାଇଁ। ସେଥିପାଇଁ ଆମେ ନେଟ୍ JRF ପାଇଁ ଆମେ ନିହାତି ମ୍ୟାଣ୍ଡେଟୋରି ପୋଷ୍ଟ ଗ୍ରାଜୁଏଟ୍ ଆପଣ କରିଥିବା ଦରକାର। ଆପଣ ୱିଦାଉଟ୍ ପୋଷ୍ଟ ଗ୍ରାଜୁଏଟ୍ରେ ଆପଣ ନେଟ୍ JRF exam ଦେଇପାରିବେ ନାହିଁ। ନେଟ୍ JRF ପାଇଁ ଆପଣଙ୍କୁ ମୁଁ ବି କହିଲି, PGରେ ଆପଣଙ୍କୁ ଜେନେରାଲ୍ ପୋଷ୍ଟ ପାଇଁ 55